କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତ। ଆମ ପଞ୍ଚାୟତରେ ଆଜି ଯେଉଁ ପଦଯାତ୍ରା ହେଲା ବ୍ରାହ୍ମଣବାଟି ପୁସ୍ତଳକୁ ନେଇକି ଶହ ଶହ ସଂଖ୍ୟାର କର୍ମୀ ଆଜି ଯୋଗଦେଲେ। ମାନ୍ୟବର ବିଧାୟକକୁ ସ୍ୱାଗତ କଲୁ, ସମ୍ବର୍ଦ୍ଧିତ କଲୁ ଏବଂ ପଦଯାତ୍ରାରେ ସାମିଲ ହେଲୁ। ଆଉ ପ୍ରମୋଦ ମଲ୍ଲିକଙ୍କ ସହିତ ଆମେ ରହିଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ବହୁତ ଖୁସି ହେଲେ, ବହୁତ ଖୁସି ହେଲେ। ସ୍ୱାଗତ ଆମେ କଲୁ, ସିଏ ବି ଆମକୁ ସ୍ୱାଗତ କଲେ। ମତବ୍ୟକ୍ତ ରଖିଲେ। ଏତେ ଲୋକ ସଂଖ୍ୟାର ଲୋକ ହୋଇଥିବାରୁ ମୁଁ ତ ଧନ୍ୟବାଦ ଦେଉଛି। ଆଉ ବିଧାୟକଙ୍କ ପାଖରେ କୌଣସି ମନୋମାଳିନ୍ୟ ନାହିଁ କି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆମେ ରହିଛୁ, ପ୍ରମୋଦ ମଲ୍ଲିକଙ୍କ ସହିତ ରହିଛୁ, ଦଳରେ ରହିଛୁ। ସେ ତାଙ୍କ ସହିତ ଆମର କୌଣସି ମତାନ୍ତର ମନାନ୍ତର କିଛି ନାହିଁ। ଖୁସି, ବହୁତ ଖୁସି ଅଛି।
ଆମର ଏଠି ଆମେ ସବୁ ବିଜୁ ଜନତା ଦଳର ଲୋକ, ପ୍ରମୋଦ ମଲ୍ଲିକଙ୍କ ସାଥିରେ ଅଛୁ, ବିଜୁ ଜନତା ଦଳରେ ଅଛୁ, ନବୀନ ପଟ୍ଟନାୟକଙ୍କ ସାଥିରେ ଅଛୁ। ବିଶେଷ କରି ସୁବ୍ରତ ପାତ୍ର ଯିଏ ହିଟୁ, ତା ସକାଶେ ଅଛୁ। ତାରି ସକାଶେ ଆଜି ଏତେ ଲୋକ ଏଠି ରୁଣ୍ଡ ହେଇଥିଲେ। ବହୁତ ଖୁସି ଲାଗୁଛି। ଆମେ ବିଜୁ ଜନତା ଦଳ ଲୋକ, ଆମକୁ ଖୁସି ଲାଗିବନି ଆଉ କାହାକୁ ଖୁସି ଲାଗିବ? ଆମେ ଆମ ପଞ୍ଚାୟତ ଅଫିସ ପାଖେ କଲୁ, ବ୍ରାହ୍ମଣବାଟି ପଞ୍ଚାୟତ ଅଫିସ ପାଖେ।